କରିବୁ ଅରେଞ୍ଜ କେକ୍। ତ ଅରେଞ୍ଜ ପାଇଁ ଅଲରେଡ଼ି ମୁଁ ଦୁଇଟା ଅରେଞ୍ଜ ଛଡ଼େଇ ଦେଇଛି ମଞ୍ଜି ବାହାର କରି, ସୁଜି 2 କପ୍ ଆଉ ଦହି ଆଉ କିଛି କିସମିସ୍ ଆଉ କିଛି ଇଲାଇଚି, ଗୁଜୁରାତି ଆଉ ଦୁଇଟା ଇନୋ। ଆଉ ସୁଜିକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଏସବୁ ମିକ୍ସ କରିବା। ଦେଖିଲି ଆପଣଙ୍କ ମାନେ କ୍ୱାଣ୍ଟିଟି, ମାନେ ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଅଧିକ ଦେବେ କି କମ୍ ଦେବେ। ମିକ୍ସ କରିଦେଲି, ଦୁଇଟା ଅରେଞ୍ଜ ପକେଇ ଦେଇଛି, ଇଲାଇଚି, ଚିନି ଆଉ ଦହି ସବୁ କିଛି, ଆଉ 4 ଚାମଚ ଅଏଲ୍, ରିଫାଇନ୍ ଅଏଲ୍। ଯଦି ଆପଣ ଯଦି ଦେଇପାରିବେ ତାହେଲେ ଭଲ। ମୋ ପାଖରେ ରିଫାଇନ୍ ଅଏଲ୍ ଆଭେଲେବଲ୍ ଥିଲା। ତାପରେ ମୁଁ କ'ଣ କଲି ନା, ଏଇ ଯେଉଁ ସବୁ ଗ୍ରାଇଣ୍ଡିଙ୍ଗ କରି ଭଲସେ ତାକୁ ଛାଣିଦେଲି। ଆଉ ମୁଁ କ'ଣ କରିବି ନା, 2 କପ୍ ଯେଉଁ ସୁଜି ରଖିଥିଲି, ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ଦେହରେ ମିକ୍ସ କରିବି। ଇନୋକୁ ଆଡ଼୍ କରିସାରିଲା ପରେ ଭଲକି ମିକ୍ସ କରିଦେବି। ତାପରେ ମୁଁ ଯେହେତୁ କିସମିସ୍ ରଖିଥିଲି, ମୋ ପାଖରେ କିସମିସ୍ ଆଭେଲେବଲ୍, ତ ତାକୁ ବି ଫେଣ୍ଟି ଦେବି ଭଲସେ। ଆଉ ତାକୁ କ'ଣ କରିବି, 15 ମିନିଟ୍ ପାଇଁ ଛାଡ଼ିଦେବି, ଘୋଡ଼େଇକି ରଖିଦେବି। ଆଉ ଟିକେ ବହଳା ହେଇଯାଇଥିଲା, ତ ମୁଁ ଆଉ ଟିକେ ଦହି ଆଡ଼୍ କରିଦେବି, 2 ଚାମଚ, 2 ସ୍ପୁନ୍ ଦହି ଆଡ଼୍ କରିଦେଲି। ଆପଣ ଦେଖିପାରୁଥିବେ ମୋର ଏଇ ବାଉଲଟା ପୁରା ଗରମ ଅଲରେଡ଼ି ହେଇଗଲାଣି। ତ ମୁଁ କ'ଣ କରିବି ନା, ଯେହେତୁ ମୋର ଏଇ ଅଛି, ମୁଁ ତାପରେ କଭର୍ କରିଦେଲି। ପୁରା ଲୋ ଫ୍ଲେମ୍ରେ ଦେବେ ଆଉ ତାକୁ ଛାଡ଼ିଦେବେ ପୁରା 40 ମିନିଟ୍ ଛାଡ଼ିଦେବେ। ଆଉ ଦେଖନ୍ତୁ ଆପଣମାନେ, 40 ମିନିଟ୍ ପରେ ଆସି ଦେଖିଲି। ମୁଁ ତ ଏମିତି ହିଁ ବନାଏ। ହେଇଗଲାଣି ଅଲରେଡ଼ି, ବନ୍ଦ କରିଦେଉଛି ଗ୍ୟାସ୍ଟି। ମୁଁ ବର୍ତ୍ତମାନ ବାହାର କରିଦେବି। ମୁଁ କ'ଣ କରିବି ନା, ମୋ କେକ୍ ବର୍ତ୍ତମାନ ଟିକେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟସରେ ଲେଖିଦିଅନ୍ତୁ କେମିତି ଲାଗିଲା। ଆଉ ଟିକେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟସରେ ଲେଖିଦିଅନ୍ତୁ କେମିତି ଲାଗିଲା। ଆଉ।